ये पर्पल है और ये ऑरेंज है।
Very nice.
ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ପିଲାଦିନେ ସମସ୍ତେ ଆଖିରେ ପଟି ବାନ୍ଧି ଚୋର ପୋଲିସ ଖେଳିଥିବେ ତ ନିଶ୍ଚୟ। ହେଲେ କେବେ ଆଖି ବନ୍ଦ କରି ପାଠ ପଢ଼ିବା, ରଙ୍ଗ ଚିହ୍ନିବା କଥା ଶୁଣିଛନ୍ତି କି କିମ୍ବା ଦେଖିଛନ୍ତି କି? ଏଭଳି ଜଣେ ଅଦ୍ଭୁତ ଝିଅଙ୍କୁ ଦେଖିବାକୁ ମିଳିଛି, ଯିଏ ଆଖିରେ ପଟି ବାନ୍ଧି ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାବଳୀ ସମ୍ପର୍କରେ ଜାଣିପାରନ୍ତି। ସେ ଆଖି ବୁଜି ଲେଖିପାରନ୍ତି, ରଙ୍ଗ ଚିହ୍ନି ପାରନ୍ତି, ଏପରିକି ଫୋନ୍ କଲ୍ରେ ଥିବା ବ୍ୟକ୍ତି କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି ତାହା ମଧ୍ୟ କହିପାରନ୍ତି। କ'ଣ କଥାଟା ଅଜବ ଲାଗୁଛି ନା? ଅଜବ ଲାଗୁଥିଲେ ବି ଏ ଘଟଣା ହେଉଛି ନିରାଟ ସତ। ଏଭଳି ଅଦ୍ଭୁତ ପ୍ରତିଭାଧାରୀ ଝିଅ ହେଉଛନ୍ତି କଳାହାଣ୍ଡିର କଶିଶ ଅଗ୍ରୱାଲ।
तो मैं फ़िलहाल 8th class में हूँ और मैं आंख बंद करके बॉल्स के कलर पहचान सकती हूँ, क्यूब का कलर पहचान सकती हूँ, कौन सा नोट है और उसमें क्या नंबर लिखा है फ़िलहाल वो पहचान सकती हूँ। तो ये जो चीज़ है मैंने स्टार्ट की थी 7th class में, ये सोच के कि ये एक ऐसी यूनिक चीज़ है जो कि दुनिया में बहुत ही कम परसेंट ऑफ लोग कर रहे हैं और मैं भी ऐसी कुछ यूनिक चीज़ करूँ जिससे कि मैं उन कम परसेंट ऑफ लोगों में आ जाऊँ। तो ये चीज़ मैं ऐसे कर सकती हूँ क्योंकि मैं ब्रेन बूस्टिंग का एक कोर्स कर चुकी हूँ और उसमें हम क्या करते हैं, ब्रेन एक्सरसाइज और एक मेडिटेशन करते हैं जो हाफ एन आवर या 1 आवर का होता है, जिससे कि ये सारी इम्प्रूवमेंट होती है।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରୋଶନ ଅଗ୍ରୱାଲ ଓ ରାଶି ଅଗ୍ରୱାଲଙ୍କ ଝିଅ ହେଉଛନ୍ତି କଶିଶ। ବୟସ ମାତ୍ର 14 ବର୍ଷ। ଗତ କିଛି ମାସ ତଳେ ଅନଲାଇନ୍ ଯୋଗେ ଏହା ଦେଖି ସେ ମଧ୍ୟ ଅନଲାଇନ୍ରେ ଟ୍ରେନିଂ ନେଇଥିଲେ। ଟ୍ରେନିଂ ସାଙ୍ଗକୁ ଦୈନିକ ମେଡିଟେସନ୍ ଝିଅଟିର ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିଥିଲା। ପ୍ରଥମେ ଆଖି ବୁଜି ଲେଖିବା, ପଢ଼ିବା ସହ ବିଭିନ୍ନ ରଙ୍ଗ ଚିହ୍ନି ଆଖି ବନ୍ଦ କରି ଅତି ସହଜରେ ଅନେକ କାର୍ଯ୍ୟ କରିପାରୁଛି ଏ କୁନି ଝିଅଟି। ଏସବୁ କାର୍ଯ୍ୟ ସେ ତୃତୀୟ ନୟନରେ ଦେଖି କରିପାରୁଥିବା କୁହନ୍ତି କଶିଶ, ଯାହାକି ସମସ୍ତଙ୍କୁ ହତବାକ କରିଦେଇଛି। ପିଲାଟିର ଏଭଳି ପ୍ରତିଭାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ନିଜେ ଅଦ୍ଭୁତ ପ୍ରତିଭାର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଏବେ ସେ ନିଜେ ଅନ୍ୟ କୁନି କୁନି ପିଲାମାନଙ୍କୁ ଟ୍ରେନିଂ ପ୍ରଦାନ କରିବା ସହ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ପ୍ରାୟ 30 ଜଣ ପିଲା ଓ ନିଜ ଘରେ 10 ଜଣ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି।
करियर पे ये डेवलपमेंट आया है कि मैं अच्छे से स्टडीज़ कर पा रही हूँ और मेरे अच्छे रिजल्ट्स आने लग गए हैं और मैं बड़े से बड़े पैराग्राफ्स को इजीली लर्न कर पा रही हूँ और मेरे बिहेवियर में भी बहुत अच्छा चेंज आया है। मैं पहले गुस्सा बहुत, मतलब गुस्सा बहुत आ जाता था, लेकिन अभी मेरे गुस्सा बहुत कम आ रहा है।
ଆସନ୍ତା 2027 ସୁଦ୍ଧା 10,000 ପିଲାଙ୍କୁ ଟ୍ରେନିଂ ଦେବାର ଲକ୍ଷ୍ୟ ରଖିଛନ୍ତି କଶିଶ। କଥାରେ ପରା ଅଛି, ଅଭ୍ୟାସ ଆଉ ଦୃଢ଼ ଇଚ୍ଛାଶକ୍ତି ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କଶିଶ ଅଗ୍ରୱାଲ। ଝିଅର ଏଭଳି ଅନନ୍ୟ ପ୍ରତିଭାକୁ ଦେଖି ବାପା ମା ବେଶ୍ ଖୁସି ଥିବା ବେଳେ ସେମାନେ ଝିଅକୁ ନେଇ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
इतनी कम उम्र में ये होना तो बहुत ही खुशी की बात है, क्योंकि हमारे लिए भी ये सब नया था और आगे चल के इसका जो एम है 2-3 साल में काफ़ी बच्चों को ये सिखाना, 10,000 बच्चे करीब, तो वो तो एक बहुत ही यूनिक होगा, क्योंकि इसमें टोटल मेंटल, स्पिरिचुअल सब इम्प्रूवमेंट हो रहा है। मेमोरी के साथ कंसंट्रेशन भी बढ़ रहा है। जैसे कि इसका हुआ, पहले इसका हुआ, तब हमने ये कोर्स बनाया और ये अभी इसे आगे लेकर जा रही है।
ତାଙ୍କର ଯେନ୍ ଇମ୍ପ୍ରୁଭମେଣ୍ଟ ହେଲା, ସେଟାକେ ସେ ଏବେ ସୋସାଇଟିରେ ଛୁଆମାନକେ ହେଲ୍ପ କରିକିନା, ଯେନ୍ମାନେ କି ମେମୋରି ପାୱାର ୱିକ୍ ଅଛେ, ସେମାନେ ଜଲ୍ଦି ମନେ ନାଇଁ ରଖିପାରବାର୍ ଆଉ ଏକ୍ଜାମରେ ଭଲ୍ ଆଚିଭ୍ ନାଇଁ କରିପାରବାର୍, ଚାହିଁକିନା ବି ବହୁତ ମେହନତ କଲା ପରେ ବି ନାଇଁ ପାରବାର୍, ତ ସେଟା କେମିତି ଇଜି ୱେରେ ତାଙ୍କେ ମନେ ରହିବା, ଷ୍ଟଡି କରଲାଟା ତାଙ୍କେ ଇଜିଲି ମନେ ରହିବା, ସେଟାର ଲାଗି ସେ ହେଲ୍ପ ଏବେ ସୋସାଇଟି ଇଏ କରୁଛନ୍।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।